ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଟା କାକରା ତିଆରି କରିବି। ତେବେ ଚାଲନ୍ତୁ, ଏହି କାକରା ପିଠା ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଠି ମୁଁ 2 କପ୍ ଅଟା ନେଇଛି, ଗୋଟେ ବଡ଼ କପ୍ ନଡ଼ିଆ କୋରା ନେଇଛି, 250 ଗ୍ରାମ ଗୁଡ଼ ନେଇଛି, ଗୋଟେ ଛୋଟ କପ୍ ଖୁଆ ନେଇଛି, ଅଳ୍ପ ଟିକେ ପାନମଧୁରୀ ନେଇଛି, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ନେଇଛି, ଅଳ୍ପ ଟିକେ ଲୁଣ ନେଇଛି, 2 ଚାମଚ ଦେଶୀ ଘିଅ ନେଇଛି। ପ୍ରଥମେ ଆମେ ପୂର ତିଆରି କରିବା। ମୁଁ ଏଠି କଡ଼େଇ ବସେଇ ନେଇଛି, ସେଥିରେ ଗୁଡ଼କୁ ଦେଇଦେବା। ଗୁଡ଼ ମେଲ୍ଟ ହେବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଲୋ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ନଡ଼ିଆକୁ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା, ରଖିଥିବା ଖୁଆ ଦେଇଦେବା, ଭଲସେ ମିଶାଇ ନେବା। ଆପଣମାନେ ଖାଲି ନଡ଼ିଆରେ ବି ପୂର ତିଆରି କରିପାରିବେ। ଏଥିରେ ଆପଣମାନେ କାଜୁ କିସମିସ୍ ବି ଦେଇପାରିବେ। ଦେଖନ୍ତୁ, ପୁରଟା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ନଡ଼ିଆ ପୁରକୁ ଥଣ୍ଡା ହେବା ପାଇଁ ରଖିଦେବା। ମୁଁ କଡ଼େଇରେ ହାଫ୍ କପ୍ ପାଣି ଗରମ କରିନେଇଛି, ସେଥିରେ ପାନ ମଧୁରୀ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଏଥିରେ ଗୁଡ଼ ଦେଇଦେବା। ଆପଣମାନେ ଯେତିକି ମିଠା ଖାଇବା ପସନ୍ଦ କରନ୍ତି ତା ଅନୁସାରେ ଗୁଡ଼ ନେବେ। ଗୁଡ଼ ଜାଗାରେ ଆପଣମାନେ ଚିନି ମଧ୍ୟ ନେଇପାରିବେ। ଏବେ ଗୁଡ଼କୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଠି ଦେଖନ୍ତୁ, ମୁଁ ଏହି କପ୍ରେ 2 କପ୍ ଅଟା ନେଇଛି, ତ ମୁଁ ଏଠି 2 କପ୍ ପାଣି ନେଉଛି। ଆଗରୁ ମୁଁ କଡ଼େଇରେ ହାଫ୍ କପ୍ ପାଣି ବସାଇ ନେଇଥିଲି, ତ ଟୋଟାଲ୍ 2.5 କପ୍ ପାଣି ନେଇଛି। ଭଲ ଭାବରେ ମିକ୍ସ କରିନେବା, ଯେମିତି କିଛି ଲମ୍ସ ନ ରହିବ। ଆପଣମାନେ ଡାଇରେକ୍ଟ କଡ଼େଇରେ ବି ଅଟା ପକାଇକି ପିଠା ତିଆରି କରିପାରିବେ, ହେଲେ ଆପଣମାନେ ଏହି ପ୍ରୋସେସ୍ରେ କରନ୍ତୁ, ବିଲକୁଲ ବି ଲମ୍ସ ରହିବନି ଆଉ ପିଠା ବହୁତ ସଫ୍ଟ ହେବ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି, କିଛି ବି ଲମ୍ସ ଦେଖାଯାଉନି। ତ ଏବେ ଆମ ଅଟାଟା ରେଡ଼ି ହେଇଗଲା। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି ଆଉ ପାଣି ମଧ୍ୟ ଫୁଟିଗଲାଣି। ଏବେ ଏଥିରେ ଅଟା ଦେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିବା ଅଟାଟା ଜନ୍ତୁଣି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ଏବେ ଏଥିରେ 2 ଚାମଚ ଘିଅ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନେ ନନଷ୍ଟିକ୍ କଡ଼େଇରେ ଏହି ଜନ୍ତୁଣି ତିଆରି କରିବେ, ତ କଡ଼େଇରେ ବିଲକୁଲ ବି ଜନ୍ତୁଣି ଲାଗିବନି। ଦେଖନ୍ତୁ, ଏବେ ଆମ ଜନ୍ତୁଣିଟା ହେଇଗଲାଣି, କେତେ ସଫ୍ଟ ହେଇଛି। ଦେଖନ୍ତୁ, ଜନ୍ତୁଣି ଆମ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଜନ୍ତୁଣି ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଚାଲନ୍ତୁ କାକରା ତିଆରି କରିବା। ଏବେ ଅଳ୍ପ ଟିକେ ଘିଅ ନେଇକି ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଜନ୍ତୁଣି କେତେ ସଫ୍ଟ ହେଇଛି, ବିଲକୁଲ ବି ଲମ୍ସ ହେଇନି। ଏବେ ଛୋଟ ସାଇଜ୍ର ଗୁଳା ତିଆରି କରିନେବେ। ଏମିତି ଗୋଲ ଗୋଲ କରି ଗିନା ଭଳିଆ କରିକି ପୁର ଭରି ନେବେ। ଦେଖନ୍ତୁ, ଚାରି ସାଇଡ଼ରୁ ବନ୍ଦ କରିଦେବା।
ଏବେ ଆମ କାକରା ପିଠାଟା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ତିଆରି ହେଇଗଲା କାକରା ପିଠା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ପିଠାକୁ ବି ଆମେ ତିଆରି କରିନେବା। ଏମିତି ଦେଖନ୍ତୁ, ଗୋଟେ ଚାମଚ ପୁର ଦେଇଦେବା ଆଉ ଚାରିପଟୁ କଭର୍ କରିକି ବନ୍ଦ କରିଦେବା। ଜନ୍ତୁଣି ବହୁତ ସଫ୍ଟ ହେଇଛି, ତେଣୁ କାକରା କରିବା ପାଇଁ ବିଲକୁଲ ବି କଷ୍ଟ ହେଉନି। ଦେଖନ୍ତୁ, ଏବେ ଆମ କାକରା ହେଇଗଲାଣି। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ କାକରାକୁ ବି ଆମେ ଗଢ଼ି ନେବା। ଦେଖନ୍ତୁ, ମୁଁ ସବୁ କାକରାକୁ ଗଢ଼ି ନେଇଛି। ଆଗରୁ ମୁଁ ତେଲ ଗରମ କରିନେଇଥିଲି। ଏବେ ଆମେ କାକରା ଗୁଡ଼ିକ ଛାଣି ନେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କାକରାକୁ ଫ୍ରାଏ କରିବା। କଡ଼େଇରେ ଯେତିକି ଧରିବ ସେତିକି ଦେବେ। ଗୋଟେ ସାଇଡ଼୍ରୁ ହେଇଗଲାଣି, ଏବେ ଆମେ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କାକରାକୁ ଫ୍ରାଏ କରିବା। ଦେଖନ୍ତୁ, କାକରା ଗୁଡ଼ିକ ହେଇଗଲାଣି, ବହୁତ ସୁନ୍ଦର କଲର୍ ବି ଆସିଛି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ତିଆରି ହେଇଗଲା ଆମ କାକରା ପିଠା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ପିଠାକୁ ବି ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା ଓ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣମାନେ ବି ଏହି ରଜରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି କାକରା ପିଠା ଖାଇବା ପାଇଁ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ତିଆରି ହେଇଗଲା ଆମ କାକରା ପିଠା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।